Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଲୁଣ ଆଉ ସାମ୍ପୁରେ ବହୁତ ସୁନ୍ଦର ରେମେଡ଼ି ତିଆରି କରିକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣମାନେ ଘରେ ବସିକି, ମାନେ ଆପଣମାନଙ୍କୁ ଜମା ବି ପାର୍ଲର ଯିବାକୁ ପଡ଼ିବନି ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିବା ପାଇଁ। ଘରେ ବସିକି ଆପଣମାନେ ପୁରାପୁରି କମ୍ ଟଙ୍କା ଖର୍ଚ୍ଚ କରିକି ବହୁତ କମ୍ ସମୟ ଭିତରେ ଆପଣମାନେ ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା କିମ୍ବା ସମୟର ଅଭାବ ଅଛି, ତାହେଲେ ନିହାତି ଆଜିର ଭିଡ଼ିଓକୁ 5 ମିନିଟ୍ ଦେଇକି ଟାଇମ୍ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ତାପରେ ରେମେଡ଼ିକି ଆପଣମାନେ ବନେଇକି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ ଘରେ ବସିକି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଲୁଣ ପ୍ରଥମେ, ଏଇଠି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ସବୁ ଜିନିଷ କହିବି, ଆପଣମାନେ ସେତିକି ହିଁ ନେବେ, ଅଧିକା ଜମା ବି ନେବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପାଉଚର ସାମ୍ପୁ ନେଇଛି। ମୁଁ ଏଇଠି କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି। ଆପଣମାନେ ଚାହିଁଲେ ଅଲଗା କୌଣସି ସାମ୍ପୁ ନେଇପାରିବେ, କିନ୍ତୁ ବେଷ୍ଟ ରହିବ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କ୍ଲିନିକ୍ ପ୍ଲସ୍ ହିଁ ନେବା ପାଇଁ। ତ ଏବେ ଦେଖନ୍ତୁ, ଆପଣମାନେ ପ୍ରଥମେ ୟାକୁ କିପରି ଭାବରେ ବନେଇବେ ସେଇଟା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରରେ ପାଣି ନେଇକି ଆସିଛି। ତ ଏଠି ଦେଖିପାରୁଥିବେ। ଆଉ ଆପଣମାନେ ଯେତେବେଳେ ବି ମେନିକ୍ୟୁର୍ ପେଡ଼ିକ୍ୟୁର୍ କରୁଛନ୍ତି, ସବୁବେଳେ ଫିଲ୍ଟର ପାଣିରେ ହିଁ କରନ୍ତୁ। ତ ଏଇଠି ମୁଁ ପାଣିକୁ ଆପଣମାନେ ହାତ ଆଉ ପାଦ ବୁଡ଼ିଲା ଟାଇପ୍ର ପାଣି ନେଇଯିବେ ଆଉ ପାଣିକି ଆପଣମାନେ ଗରମ କରିବେ। ତ ଗରମ ମାନେ ଆପଣଙ୍କ ହାତ ଆଉ ପାଦ ଯେମିତି ସହିପାରୁଥିବା ଦରକାର, ବେଶୀ ବି ଆପଣମାନେ ଅଧିକା ଗରମ କରିବେନି। ତ ଦେଖନ୍ତୁ, ଟିକିଏ ହାଲକା ଗରମ ଅଧିକା କରିକି ନେଇକି ଆସିଥିବେ। ଆଉ ଆମେ ଯେଉଁ ବନେଇବା ସବୁ ଜିନିଷ ପକେଇକି, ତ ଏଇଟା ଟାଇମ୍ ଟିକିଏ ଲାଗିବ। ସେଇ ସମୟ ଭିତରେ ଆପଣଙ୍କ ପାଣିଟା ନର୍ମାଲ ଅବସ୍ଥାକୁ ଆସିଥିବ, ଯାହା ହିସାବରେ ଆପଣମାନେ ହାତ ଆଉ ପାଦ ବୁଡ଼େଇକି ରଖିପାରିବେ, ବେଶୀ ବି ମାନେ ଗରମ ନଥିବ। ତ ଦେଖନ୍ତୁ, ଏଇଠି ଆପଣମାନେ ନେଇଯିବେ ଲୁଣ। ତ ଆପଣମାନେ ଭାବିବେ ଲୁଣ ଦେଇକି କଲେ ହାତ ଆଉ ପାଦ ଖରାପ ହେବ, କିଛି ବି ଖରାପ ହେବନି। ତ ବେଶୀ କ୍ୱାଣ୍ଟିଟିରେ ଆପଣମାନେ ଲୁଣ ଜମା ବି ନେବେନି, ହାଲକା ଆପଣମାନେ ନର୍ମାଲ ଚାମଚରେ ଚାମଚ ହେବର ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣକୁ ଭଲ ଭାବରେ ଚାରିଆଡ଼େ ବିଞ୍ଛିକି ପକେଇଲି। ତାପରେ ଏଠି ଗୋଟେ ପାଉଚ ସାମ୍ପୁକୁ ନେଇଗଲି ଆଉ କ୍ଲିନିକ୍ ପ୍ଲସ୍ ସାମ୍ପୁ ଅଛି। ଲୁଣ ଆଉ ସାମ୍ପୁକୁ ମିକ୍ସ କରିକି ଯେତେବେଳେ ଆମେ ଏଥିରେ ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିବା, ଆପଣଙ୍କର ହାତ ପାଦ ବହୁତ ଭଲ ଭାବରେ ସଫା ହେବା ସହିତ ବହୁତ ଭଲ ଗ୍ଲେଜ୍ ବି ମଧ୍ୟ ଆସିବ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ତ ମୁଁ ଆପଣମାନଙ୍କୁ କହିଥିଲି କି ଟିକିଏ ହାଲକା ଉଷୁମଠୁ ଟିକିଏ ଗରମ କରିଥିବେ, ଯାହାଫଳରେ ଏଇ ସମୟରେ ଯେତେ ଆମେ ଯେଉଁ ପ୍ରୋସେସ୍ ସବୁ କରିବା, ତା ଭିତରେ ଆପଣମାନେ ଦେଖନ୍ତୁ, ପାଣିଟା ଆଉ ଟିକେ ଗରମ ଛାଡ଼ି ଯାଇଥିବ, ଯାହା ହିସାବରେ କି ଆପଣଙ୍କର ହାତ ଆଉ ପାଦ ବୁଡ଼ିକି ରଖିବା ପାଇଁ ସହି ହେଲା ଟାଇପ୍ର ହେବ। ତ ସେଇ ହିସାବରେ ହେଲେ ଦେଖନ୍ତୁ, ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ସାମ୍ପୁ ଦେଇକି ଭଲ ଭାବରେ ଫେଣିଦେଲି। ଫେଣି ସାରିଲା ପରେ ତା'ର ଯେଉଁ ଫେମ୍ପଲଟା ଆସେ, ତ ସେଇଟା ବାହାର କରିନେବେ ଉପରକୁ, ଯେଉଁ ବବଲ୍ସ ଟାଇପ୍ର ଉପରକୁ ଉଠିକି ଆସେ, ସେଇଟା ବାହାର କରିନେବେ। ତ ଏଇଠି ଦେଖିପାରୁଥିବେ, ଆପଣମାନେ ଯେତେ ଭଲ ଭାବରେ ଫେଣ୍ଟିବେ, ଲୁଣ ଆଉ ସାମ୍ପୁ ଭଲରେ ପାଣିରେ ମିଶି ହେଇଗଲା ପରେ ନିହାତି ଆପଣଙ୍କର ଭଲ ରେଜଲ୍ଟ ଆସିବ। ତାପରେ ଏଇଠି ଆପଣମାନେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ହେଉଛି ରୋଜ୍ ୱାଟର୍। ତ ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର୍ ଅଛି, ପକାଇ ପାରିବେ। ଯଦି ଘରେ ଆପଣଙ୍କର ଗୋଲାପ ଗଛ ଅଛି, ତାହେଲେ ଏଇଥିରେ ଚାରି ପାଞ୍ଚଟି ପାଖୁଡ଼ାକୁ ଛୋଟ ଛୋଟ କାଟିକି ଆପଣମାନେ କି ଗୋଟେ ଗୋଲାପ ଫୁଲକୁ ଛୋଟ ଛୋଟ ପିସ୍ରେ କାଟି ତାର ପାଖୁଡ଼ାକୁ ଆପଣମାନେ ୟା ଭିତରେ ପକାଇ ପାରିବେ। ତ ଏସବୁକୁ ଭଲ ଭାବରେ ଦେଇକି ଭଲରେ ଗୋଳେଇ ସାରିବା ପରେ ଆପଣମାନେ ୟା ଭିତରେ ହାତ ହେଉ କିମ୍ବା ପାଦ, ଯାହା ଯଦି ଦୁଇଟା କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ହାତ କରିନେବେ, ତାପରେ ଆପଣମାନେ ପାଦ ବି ଦେଇକି ମେନିକ୍ୟୁର୍ ପେଡ଼ିକ୍ୟୁର୍ କଲା ଟାଇପ୍ର କରିନେବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ବେଶୀ ସମୟ ବୁଡ଼େଇକି ରଖିବାକୁ ଆଦୌ ବି ଦରକାର ପଡ଼ିବନି। ମ୍ୟାକ୍ସିମମ୍ ଆପଣଙ୍କୁ 3-4 ମିନିଟ୍ ବୁଡ଼େଇକି ରଖିବେ, ବେଶୀ ସମୟ ଜମାରେ ବୁଡ଼େଇବେନି। ଏଠି ଦେଖନ୍ତୁ, ମୁଁ ପାଖାପାଖି 3-4 ମିନିଟ୍ ପାଖାପାଖି ବୁଡ଼େଇକି ରଖିଗଲିଣି ଆଉ ପାଣିଟା ପୁରା ଯେମିତି ମୁଁ ସହି ହେଲା ଟାଇପ୍ର ହାତରେ ସେଇ ଏତିକି ଉଷୁମ ଅଛି। ତ ଏବେ ଆପଣମାନେ କ'ଣ କରିବେ? 3 ମିନିଟ୍ ବୁଡ଼େଇକି ରଖି ସାରିଲା ପରେ ହାଲକା ହାଲକା ମସାଜ କରିବେ। ତ ଏବେ ରିସେଣ୍ଟ ମୁଁ ମେହେନ୍ଦି ଲଗେଇଥିଲି, ତ ସେଥିପାଇଁ ହାତରେ ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି। ମେହେନ୍ଦିଟା ଭଲ ଭାବରେ ଭିତରୁ ମାନେ ଭଲସେ ଛାଡ଼ିନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆପଣଙ୍କର କ୍ଲିୟର୍ ହେଇଯିବ। ଯଦି ଆପଣମାନେ ଚାହିଁବେ, ନେଲ୍ ପଲିସ୍କୁ ବି ୟା ଆଗରୁ ରିମୁଭ୍ କରିଦେଇଥିବେ ନେଲ୍ ରିମୁଭରରେ। ତ ଏବେ ଆପଣମାନେ କ'ଣ କରିବେ? ୟାକୁ ଭଲ ଭାବରେ ହାଲକା ହାଲକା ମସାଜ କରିବେ। ଏହିପରି 5 ମିନିଟ୍ ପାଖାପାଖି ଆପଣମାନେ ସବୁ ଆପଣଙ୍କର ଫିଙ୍ଗର ସାଇଡ଼୍ ଗୁଡ଼ାକ ଏମିତି ତ ସବୁ ନଖ ଏଇସବୁ ଗୁଡ଼ାକ ଯେତେ ସବୁ ଆପଣଙ୍କର ଭଲ ଇଏ ଅଛି, କଳା ପଡ଼ିଯାଇଛି ଯେଉଁ ଜାଗା ଗୁଡ଼ାକ, ସେଇ ଜାଗା ବି ଆପଣମାନେ ଭଲ ଭାବରେ ଟିକେ ହାଲକା ହାଲକା ଦେଇକି ମସାଜ କରିବେ, ଯାହାଫଳରେ ଭଲ ଭାବରେ ଆପଣଙ୍କର ହାତ ପାଦ କ୍ଲିନ୍ ହେଇଯିବ। ମୁଁ ଏଠି ଆପଣମାନଙ୍କୁ ହାତରେ ମାନେ ବନେଇକି କରିକି ଦେଖେଇଲି, ଆପଣମାନେ ଏଇ ପ୍ରୋସେସ୍ରେ ପାଦରେ ବି କରିବେ। ଆଉ ଯଦି ଯେତେବେଳେ ଆପଣମାନେ ପାଦରେ କରୁଛନ୍ତି, ତ ହାଲକା ଗୋଟେ ସ୍ମୁଥ୍ ବ୍ରସ୍ରେ ଆପଣମାନଙ୍କ ପାଦକୁ ଘଷି ନେବେ, ଯାହାଫଳରେ ପାଦରେ ଯେଉଁ ଅଧିକା ଆମର ଡଷ୍ଟ ଲାଗିକି ଥାଏ, ପାଦ ତଳ ପାଦର ଚମଡ଼ା ଗୁଡ଼ାକ ଟାଣ ହୋଇଥାଏ, ଆଙ୍ଗୁଳି ନଖ ଏଇ ସାଇଡ଼୍ରେ ଯଦି ମଳି ଜମିଥାଏ, ଭଲ ଭାବରେ ଆମର ପରିଷ୍କାର ହେଇଯିବ। ଆଉ ଆପଣମାନଙ୍କୁ ଜମା ବି ପାର୍ଲର ଯିବାକୁ ପଡ଼ିବନି, ଘରେ ବସିକି ଆପଣମାନେ ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିପାରିବେ। ଆଉ ତାହା ପୁଣି ବହୁତ ସୁନ୍ଦର କମ୍ ଖର୍ଚ୍ଚରେ, ଆପଣମାନେ ଘରେ ଥିବା ଜିନିଷରେ ହିଁ କରିପାରିବେ। ବହୁତ କମ୍ ଖର୍ଚ୍ଚରେ ଆପଣମାନେ କରିପାରିବେ। ଆଉ ଆପଣମାନଙ୍କର ଟାଇମ୍ ଯଦି ନାହିଁ ପାର୍ଲର ଯିବା ପାଇଁ, ନିହାତି ଆପଣମାନେ ଘରେ ଏମିତି ବସିକି ଆପଣମାନେ ସପ୍ତାହକୁ ଥରେ ମାତ୍ର କରନ୍ତୁ, ବେଶୀ ନାହିଁ, ଥରେ କରନ୍ତୁ। ତ ଏବେ ମୁଁ ଭଲ ଭାବରେ ଆଉ ଥରେ ପାଣିରେ ଧୋଇ ନେଲି ମୋ ହାତକୁ ନର୍ମାଲ ପାଣିରେ। ତାପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସ୍ମୁଥ୍ ଲାଗିବ ଆପଣମାନଙ୍କର ହାତ ଆଉ ବହୁତ ଭଲ ଭାବରେ ପରିଷ୍କାର ଦେଖାଯିବ। ଆପଣମାନଙ୍କୁ ଏତେ କ୍ଲିନ୍ ଦେଖାଯିବ, ବିଶ୍ୱାସ ବାହାରେ।
ତ ସାଙ୍ଗମାନେ, ତାପରେ ଆପଣମାନେ କ'ଣ କରିବେ? ହାତକୁ ଭଲ ଭାବରେ ପୋଛି ସାରିଲା ପରେ ଆପଣମାନେ ହାତରେ ଆଉ ପାଦରେ ଭଲ ଭାବରେ ଭେସଲିନ୍ ମାରିନେବେ। ଭେସଲିନ୍ ଜାଗାରେ ଆପଣମାନେ କୌଣସି ବଡି ଲୋସନ୍ ବି ଲଗାଉଥିଲେ, ୟୁଜ୍ କରୁଥିଲେ ଲଗାଇ ପାରିବେ। ଆଉ ଏଇ ଯେଉଁ ଭେସଲିନ୍ଟା ମୁଁ ୟାକୁ ଟିକେ ପ୍ୟୁରିଫାଇ କରିକି ମୁଁ ମୋର ଏଥିରେ ସବୁ ଅଲଗା କିଛି ମିଶାଇକି ଶୀତ ଦିନ ପାଇଁ ଗୋଟେ ଆମର ଭଲ ବଡି ଲୋସନ୍ ମୁଁ ବନେଇ ଦେଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ। ଶୀତ ଦିନ ପାଇଁ ମୁଁ ମୋର ଗୋଟେ ବଡି ଲୋସନ୍ ବନେଇଛି, ସେଟା ପାଇଁ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଲଗେଇ ସାରିଲା ପରେ ହାତ କେତେ ସୁନ୍ଦରରେ ସାଇନ୍ କରୁଛି, କେତେ ସୁନ୍ଦର ଭାବରେ କ୍ଲିନ୍ ଦେଖାଯାଉଛି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।